ଦିଶାଙ୍କ ଘର ଉପରକୁ ଗୁଳି ମାଡ଼ ଘଟଣାରେ ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। ଯଦିଓ ଗୋଲ୍ଡି ବ୍ରାର ଗ୍ୟାଙ୍ଗ ଦିଶା ପଟାନୀଙ୍କ ଘରେ ଗୁଳି ଚଳାଇବା ପାଇଁ ନିଜକୁ ଦାୟୀ କରିଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କିଏ ଗୁଳି ଚଳାଇଲା ତାହା ଜାଣିପାରିନାହିଁ। ପୋଲିସ କହିଛି ଯେ କିଛି ସୁରାକ ଆଧାରରେ ଦୁଇଟି ଦଳ ରାଜସ୍ଥାନ ଏବଂ ଦିଲ୍ଲୀ ଯାଇଛନ୍ତି। ତେବେ ଏବେ ସନ୍ଦେହ କରାଯାଉଛି ଯେ ଆକ୍ରମଣକାରୀମାନେ ଏହି ସ୍ଥାନରୁ ଆସିଥିଲେ। ଏହା ବ୍ୟତୀତ ଖୁସବୁ ପଟାନୀଙ୍କ ଭିଡିଓରେ ଆପତ୍ତିଜନକ ପୋଷ୍ଟ କରିଥିବା ଲୋକଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିଛି। ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯାଉଛି। ତେବେ ଶୁକ୍ରବାର ଭୋର ପ୍ରାୟ 3:30ରେ ଦିଶା ପଟାନୀଙ୍କ ଘରେ ଗୁଳି ଚଳାଇବା ପରେ ପୋଲିସ ଦୁର୍ବୃତ୍ତମାନଙ୍କୁ ଖୋଜୁଛି। 2 ଦିନ ମଧ୍ୟରେ ପୋଲିସ ବିଶେଷ କିଛି ପାଇନଥିବା ବେଳେ କିନ୍ତୁ ଖୁସବୁ ପଟାନୀଙ୍କ ଲିଭ୍ ଇନ୍ ରିଲେସନସିପ୍ ଭିଡିଓରେ ଆପତ୍ତିଜନକ ପୋଷ୍ଟ କରିଥିବା କେତେଜଣ ଲୋକଙ୍କୁ ପୋଲିସ ଚିହ୍ନଟ କରିଛି। ସନ୍ଦେହ କରାଯାଉଛି ଏହି ଆକ୍ରମଣକାରୀମାନେ ମଧ୍ୟ ଏହି ଲୋକଙ୍କ ମଧ୍ୟରେ ସାମିଲ ଅଛନ୍ତି। ତେବେ ବର୍ତ୍ତମାନ ଅନିରୁଦ୍ଧାଚାର୍ଯ୍ୟଙ୍କ ନାଁ ଏହି ବିବାଦକୁ ଆସିଛି। ଦିଶା ପଟାନୀଙ୍କ ଘର ଗୁଳିକାଣ୍ଡ ସହିତ ତାଙ୍କ ନାଁ ମଧ୍ୟ ଯୋଡ଼ି ଦିଆଯାଇଛି। ତେବେ କୁହାଯାଉଛି ଯେ ଏକ ମୋଟରସାଇକେଲରେ ଅଜ୍ଞାତ ଆକ୍ରମଣକାରୀମାନଙ୍କ ଦ୍ୱାରା ଗୁଳି ଚାଳନା କରାଯାଇଥିଲା, ଯାହା ଦିଶାଙ୍କ ବଡ଼ ଭଉଣୀ ଖୁସବୁ ପଟାନୀଙ୍କ ଦ୍ୱାରା ହିନ୍ଦୁ ଆଧ୍ୟାତ୍ମିକ ନେତା ପ୍ରେମାନନ୍ଦ ମହାରାଜ ଏବଂ ଅନିରୁଦ୍ଧାଚାର୍ଯ୍ୟଙ୍କ ବିରୁଦ୍ଧରେ ଦିଆଯାଇଥିବା ମନ୍ତବ୍ୟ ସହିତ ଜଡ଼ିତ ଅଟେ। ତେବେ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଖୁସବୁ ଲିଭ୍ ଇନ୍ ସମ୍ପର୍କରେ ମହିଳାଙ୍କ ପ୍ରତି ମହିଳା ବିରୋଧୀ ମନ୍ତବ୍ୟ ପାଇଁ ଅନିରୁଦ୍ଧାଚାର୍ଯ୍ୟଙ୍କୁ ସମାଲୋଚନା କରିଥିଲେ। ସେ ଅଭିଯୋଗ କରିଥିଲେ ଯେ 25 ବର୍ଷରୁ ଅଧିକ ବୟସ୍କ ଅବିବାହିତ ମହିଳାମାନେ ବ୍ୟଭିଚାରୀ ଅଟନ୍ତି, ଯାହାକୁ ନେଇ ଖୁସବୁ ଅନିରୁଦ୍ଧାଚାର୍ଯ୍ୟଙ୍କୁ ଟାର୍ଗେଟ କରି ମନ୍ତବ୍ୟ ଦେଇଥିଲେ। ତେବେ ଏହାର କିଛି ମାସ ପରେ ଦିଶା ପଟାନୀଙ୍କ ଘର ଉପରକୁ ଗୁଳିମାଡ଼ ହୋଇଥିଲା, ଯାହାଫଳରେ ଅନିରୁଦ୍ଧାଚାର୍ଯ୍ୟଙ୍କ ନାଁ ସାମ୍ନାକୁ ଆସିଥିବା ଶୁଣିବାକୁ ମିଳୁଛି। ତେବେ ତା ଭିତରେ ଏହି ଆକ୍ରମଣ ପାଇଁ ଗୋଲ୍ଡି ବ୍ରାର ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ସେମାନେ ଦିଶା ପଟାନୀଙ୍କ ଘର ଉପରକୁ ଆକ୍ରମଣ କରିଥିବା ସ୍ୱୀକାର କରିଛନ୍ତି। ତେବେ ପୋଲିସ ଏ ଦିଗରେ ତଦନ୍ତ କରୁଥିବା ବେଳେ ତଦନ୍ତ ପରେ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।